ଚାଲିଛି ପୌର ନିର୍ବାଚନ ପ୍ରଚାର। ୱାର୍ଡ ଦଖଲ ପାଇଁ କବିସୂର୍ଯ୍ୟନଗରରେ ବିଜେପି ଘର ଘର ବୁଲି ଭୋଟରକୁ ଭେଟି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ଏନ୍ଏସିର 3 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ବିଶ୍ୱଜିତଙ୍କ ପ୍ରଚାରରେ ଆଜି ବିଜେପି କର୍ମୀ ନେତାମାନେ ଏକତ୍ରିତ ହୋଇ ଘର ଘର ବୁଲି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର 3 ନମ୍ବର ୱାର୍ଡର ସମସ୍ୟା ଉପରେ ଗୁରୁତ୍ୱ, ୱାର୍ଡର ବିକାଶ ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଏନ୍ଏସିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ବିଜେପି ପ୍ରାର୍ଥିନୀ କଳ୍ପନା ମାଝୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର, ଲେଟ୍ ଶ୍ରୀନିବାସ ମହାପାତ୍ର। ମୁଁ 3 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି ଭାରତୀୟ ଜନତା ପାର୍ଟି ବିଜେପି ପଦ୍ମଫୁଲ ଚିହ୍ନରୁ। 3 ନମ୍ବର ୱାର୍ଡ଼ରେ ବହୁତ ଲୋକମାନଙ୍କର ବହୁତ ଅସୁବିଧା ଅଛି, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସେମାନଙ୍କୁ କିଛି ମିଳୁନି। ସେମାନଙ୍କର ମନମୁଖୀ କମିଶନ ଯିଏ ଖାଇବ ସେମାନଙ୍କୁ ହିଁ କରୁଛନ୍ତି। ତ ସେଇଟାର ଉଚିତ ଜବାବ ଦେବା ପାଇଁ ମୁଁ ଏଥର 3 ନମ୍ବର ୱାର୍ଡ଼ରେ ବିଜେପିରୁ ପ୍ରାର୍ଥୀ ହେଇଛି ସମସ୍ତଙ୍କର ସମର୍ଥନରେ। ଜିତି ସାରିଲା ପରେ ବିକାଶ ହେଉଛି ମୋର ଲକ୍ଷ୍ୟ, ଯେଉଁଟାକି ମୁଁ ସମସ୍ତଙ୍କର ସୁବିଧା ଅସୁବିଧାରେ, ସେ ଗରିବ ହୁଅନ୍ତୁ, ସେ ମିଡ଼ିଲ୍ ବର୍ଗ ହୁଅନ୍ତୁ, ଧନୀ ବର୍ଗ ହୁଅନ୍ତୁ, ଯାହାର ଯାହା ଅସୁବିଧା ଥିବ, ଦିନ ହେଉ ରାତି ହେଉ, ସମସ୍ତଙ୍କର ସୁବିଧା ଅସୁବିଧାରେ ମୁଁ ସାଥୀ ହେଇକି ରହିବି ସେମାନଙ୍କ ସହ। ଏମିତି ନାହିଁ ଯେ ଜିତିଲା ପରେ ଘରେ ଶୋଇପଡ଼ିବି। 5 ବର୍ଷ ପର୍ଯ୍ୟନ୍ତ ଯେ ଦେଖାଯାଉନାହାନ୍ତି ସେମାନଙ୍କର ଉଚିତ ଜବାବ ଦେବି ମୁଁ।
କମିଶନର ଏନ୍ଏସିର ଯେଉଁ ନିର୍ବାଚନ କଥା କୁହାଯାଉଛି, ଏଠି ଭରପୁର ଭାବେ ଦୁର୍ନୀତି ଭର୍ତ୍ତି ହେଇଛି, ପ୍ରିୟାପ୍ରୀତି ତୋଷଣ ଏବଂ ବିକାଶ କ'ଣ ଏଠି କିଛି ନାହିଁ। ଏଠି ନା ପାର୍କର ଅଛି, ନା ବନ୍ଧର ଦୋହରୀକରଣ ଅଛି, ନା ବନ୍ଧର ଉନ୍ନତିକରଣ ଅଛି, ନା ପିଇବା ପାଣିର ସୁବିଧା ଅଛି, ନା ରାସ୍ତାଘାଟର ସୁବିଧା ଅଛି, ନା ଡ୍ରେନ୍ ସୁବିଧା ଅଛି। କୌଣସି ପ୍ରକାର ସୁବିଧା ଏଠି ଦିଆଯାଇନି। ଯାହା ହେଇଛି ହରିଲୁଟ୍ କରିଛି। 22 ବର୍ଷ ଭିତରେ ସମ୍ପୂର୍ଣ୍ଣ ହରିଲୁଟ୍, କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି। ଆପଣ ଲିଫ୍ଟ ମାଧ୍ୟମରେ ଶୁଣିପାରୁଛନ୍ତି, ଦେଖିପାରୁଥିବେ, ପଢ଼ି ବି ପାରୁଥିବେ। ଆମର ଯେଉଁ ପ୍ରଚାର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଉଛୁ, ମୂଳ ଲକ୍ଷ୍ୟ ହେଲା ଭାରତୀୟ ଜନତା ପାର୍ଟିର ଏଠି ଯଦି ଚେୟାରମ୍ୟାନ୍ ଆଉ କାଉନସିଲ୍ ଆସେ, ତାହେଲେ ଏଇଟା ହେଉଛି ବିକାଶ ମୂଳ ଲକ୍ଷ୍ୟ ରହିବ ଏବଂ ଦୁର୍ନୀତିମୁକ୍ତ ଗୋଟେ ଏନ୍ଏସି ହେବ। ଏଠୁ ଦୁର୍ନୀତି ହଟିବ ଏବଂ ବିକାଶ କ'ଣ ଆମେ ଭାରତୀୟ ଜନତା ପାର୍ଟି କମିଶନ ଏନ୍ଏସିରେ ଓଡ଼ିଶାର ଗୋଟେ ମଡ଼େଲ ହେଇ ଦେଖେଇବୁ।